ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଅନୁଗୁଳ ଜିଲ୍ଲା ପଣ୍ଡାଙ୍କ ଘରେ ଥିବା ସତ୍ୟସାଇ ବାବାଙ୍କ ଫଟୋରୁ ବିଭୂତି ବାହାରୁଥିବାର ସୂଚନା ମିଳିଛି। ମନୋଜ ପଣ୍ଡାଙ୍କ କହିବା ଅନୁଯାୟୀ ଯେ ସେ ସନ୍ଧ୍ୟାରେ ପୂଜା ଅର୍ଚ୍ଚନା କରୁଥିବା ସମୟରେ ସତ୍ୟସାଇ ବାବାଙ୍କ ଫଟୋରୁ ବିଭୂତି ଝରୁଥିବାର ଦେଖିଲେ। ଏହି ଦୃଶ୍ୟ ଦେଖିବା ପାଇଁ ସେଠାକାର ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ସେଠାରେ 2 ଦିନ ହେବ ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ ମହାସମାରୋହରେ ଚାଲିଛି। ଦେଖନ୍ତୁ ବ୍ରେକିଂ ନ୍ୟୁଜ୍ ଓଡ଼ିଆର ଏହି ସ୍ପେଶାଲ ରିପୋର୍ଟ।
सत्यदेवाय धीमहि तन्नः सर्वः प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नः सर्वः प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नः सर्वः प्रचोदयात्।